ଟମାଟୋ, ଅଦା ଆଉ ଡାଲଚିନି ଆକୁ ଗ୍ରାଇଣ୍ଡିଙ୍ଗ କରିବି, ଆଉ ଜିରା, ଏତିକି ଗ୍ରାଇଣ୍ଡିଙ୍ଗ କରିବି। ଏଇଟା କାଜୁକୁ ଚାରମଗ ନେଇଛି, କାଜୁ ଚାରମଗ, ଆଉ ଏଇଟା ଗରମ ମସଲା, ଏଇଟା କରି ପାଉଡ଼ର, ଆଉ ମଟର, ଏଇଟା ପନିର ମସଲା ଆଉ ତେଜପତ୍ର। ବାସ୍ ସେତିକି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଟମାଟୋ ଦେଇଦେଲି, ଅଦା ଜିରା, ଜିରା ଦେଇଦେଲି। ତାପରେ ଟିକେ ଗରମ ପାଣି ଦେଇଦେଉଛି। ଭଲସେ ପେଷ୍ଟ ହେଇଯିବ ବୋଲି ଗରମ ପାଣି ଦେଇଦେବେ, ପୁରା ଭଲସେ ପେଷ୍ଟ ହେଇଯିବ ସେ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ପେଷ୍ଟ କରିକି ଟମାଟୋ, ଅଦା, ଜିରା ଆଉ ଡାଲଚିନି ତାକୁ ପେଷ୍ଟ କରିକି ଆଣିଛି ହାରି। ଏଇଟା ଗ୍ରାଇଣ୍ଡର ଭିତରେ ଅଛି ଯେଉଁ କାଜୁ ଆଉ ଚାରୁମଗଜର ପେଷ୍ଟଟା। କାଜୁ ଆଉ ଚାରୁମଗଜର ପେଷ୍ଟଟା ବାଟିକି ଆଣିଛି ହାରି। ଏଇଟା ଏବେ ଆମେ ଲଗେଇଦେବା ଇଣ୍ଡକ୍ସନଟା। ମୁଁ ଅଲରେଡ଼ି ପାଣି ଗରମ କରି ଲୁଣ ପକାଇ ଦେଇଛି ଗରମ ପାଣିରେ। ଏବେ ମୁଁ ତେଲ ଦେଇଦେଉଛି। ମୁଁ ଏକାଥରକେ ତେଲ ଦେଇଦେଉଛି, ପନିର ଛାଣିବି, ତାପରେ ମସଲା ପାଇଁ ବି ଏକାଥରକେ ତେଲ ଦେଇଦେଉଛି। ଆସିବେ। ଆସିବେ। ଏବେ ପନିର ତାତିଗଲାଣି, ପନିର ପକାଇ ଦେଇଥିଲି।
ଗରମ ପାଣି ସବୁ ଆଣିକି ପକାଇ ଦେଉଛି। ଗୋଟେ ହାତରେ ମୋବାଇଲ ଧରିକି କାମ ହଉନି। ତେଲରେ ଜିରା ପକାଇଦେଲି। ତାପରେ ସବୁ ଟମାଟୋ ପକାଇଦେଲି। ହଳଦୀ ପକେଇ ଖାଇବୁନି?